ଖରାରେ ସିଝୁଥିଲେ ରୋଗୀ, ନିଜ ଦରମାରେ କୁଲର ଦେଇଦେଲେ ସଞ୍ଜଳି। ମେଡିକାଲକୁ କୁଲର ଦେଇ ଚର୍ଚ୍ଚାରେ ବାଙ୍ଗିରିପୋଷି ବିଧାୟିକା। ଆଜିକାଲି ନେତାଙ୍କୁ କ୍ଷମତା ମିଳିବା ପରେ ଲୋକଙ୍କୁ ପଚାରିବାକୁ ଭୁଲିଯାଆନ୍ତି। କେହି କେହି ନିଜ ନିର୍ବାଚନ ମଣ୍ଡଳୀ ବି ବୁଲି ଦେଖନ୍ତି ନାହିଁ। କିନ୍ତୁ ଏମିତି ଜଣେ ବିଧାୟିକା ଅଛନ୍ତି, ଯିଏ ଜନତାଙ୍କ ପାଇଁ ଆଶା, ଭରସା, ବିଶ୍ୱାସ ଦେଇଛନ୍ତି ଏବଂ ଜନତାଙ୍କ ପାଇଁ କାମ କରୁଛନ୍ତି। ସରକାରୀ ପାଣ୍ଠିକୁ ଅପେକ୍ଷା ନକରି ନିଜ ଦରମାରେ ଲୋକଙ୍କୁ ସହାୟତା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ ବିଧାୟକଙ୍କୁ ନେଇ ସବୁଠି ଚର୍ଚ୍ଚା କରାଯାଉଛି। ବିଧାୟିକା ନିଜ କର୍ତ୍ତବ୍ୟକୁ ସଭା ଆଗରେ ରଖିଛନ୍ତି। ଲୋକଙ୍କ ଦୁଃଖ ଦେଖିଲେ ସହି ପାରନ୍ତିନି। ଲୋକଙ୍କ କଷ୍ଟ ଦେଖିଲେ କ୍ଷଣିକ ସମୟ ବି ଅପେକ୍ଷା କରନ୍ତିନି। ନହେଲେ ନିଜ ହାତରୁ ଏତେ ଗୁଡ଼ିଏ କୁଲର ରୋଗୀଙ୍କୁ ଦେଇନଥାନ୍ତେ। ଦେଖୁନାହାନ୍ତି କିଭଳି ନୂଆ ନୂଆ କୁଲର ରଖାଯାଇଛି। ଏ ହେଉଛି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ନିଜ ଦରମାରୁ ଦେଇଥିବା କୁଲର। କିଛିଦିନ ପୂର୍ବେ ମେଡିକାଲକୁ ଗସ୍ତ କରିଥିଲେ ବିଧାୟିକା। ସେଠାରେ ଅସହ୍ୟ ଗରମରେ ରୋଗୀଙ୍କ ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ଯେମିତି ଲୋକେ ଆଉ ଅସୁବିଧା ଅନୁଭବ ନ କରିବେ, ଖରା କଷ୍ଟକୁ ନ ସହିବେ, ସେଥିପାଇଁ ନିଜ ଦରମାରେ କିଣିଦେଲେ ଏକା ସାଙ୍ଗରେ 20ଟି କୁଲର, ଯାହାକୁ ନେଇ ଏବେ ଚାରିଆଡ଼େ ସଞ୍ଜଳିଙ୍କୁ ପ୍ରଶଂସା କରାଯାଉଛି। ଏମିତି ବିଧାୟିକା ସମସ୍ତଙ୍କୁ ମିଳୁ ବୋଲି ଲୋକେ କୁହାକୁହି ହେଉଛନ୍ତି। ବିଧାୟିକା କାର୍ଯ୍ୟବ୍ୟସ୍ତତା କାରଣରୁ ଅନୁପସ୍ଥିତ ଥିବାରୁ ତାଙ୍କ ବାପା ତଥା ବିଜେପି ବରିଷ୍ଠ ନେତା ସୁଗଦା ମୁର୍ମୁଙ୍କ ହସ୍ପିଟାଲରେ କୁଲର ଦେବା ପାଇଁ କହିଥିଲେ। ବାପାଙ୍କ ଉପସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ 10ଟି ଓ ନିଜ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ତିନୋଟି ସିଏଚ୍ସିକୁ 10ଟି କୁଲର ଦାନ କରିଛନ୍ତି। ଏହି ସମସ୍ତ କୁଲରକୁ ହସ୍ପିଟାଲ ଏମ୍ସିଏଚ୍ ବିଲ୍ଡିଂ ଏବଂ ମେଡିସିନ ୱାର୍ଡରେ ଲଗାଯିବ, ଯାହାଦ୍ୱାରା ରୋଗୀମାନେ ଅସହ୍ୟ ଗରମରୁ ରକ୍ଷା ପାଇପାରିବେ। ଏହି ଖବର ପ୍ରସାର ହେବା ପରେ ସବୁଠି ବିଧାୟିକାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, ATV Odisha live.